କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ କଥା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେଭଳି କିଛି ଅନୁଦାନ ରାଶି, ଇମିଡିଏଟ୍ ଅନୁଦାନ ରାଶି ରାଜ୍ୟ ତରଫରୁ ଦାବି କରାଯାଇ ନାହିଁ, କିନ୍ତୁ ଲଙ୍ଗ ଟର୍ମ ପ୍ଲାନିଂ, ରାଜ୍ୟ କେଉଁଭଳି ନିଜର ଷ୍ଟ୍ରେଙ୍ଗଥ ବୃଦ୍ଧି କରିବ ବନ୍ୟା ବାତ୍ୟାର ମୁକାବିଲା କରିବା ପାଇଁ, ସେଥିପାଇଁ ସ୍ଥାୟୀ ପ୍ରତିକାର ପାଇଁ ଲଙ୍ଗ ଟର୍ମ ପ୍ଲାନିଂ ବା ସେଥିପାଇଁ କିଛି ଫଣ୍ଡର ଆବଶ୍ୟକତା ରହିଛି, ସେଥିପାଇଁ କେନ୍ଦ୍ରର ସହାୟତା ଆବଶ୍ୟକତା ରହିଛି ବୋଲି ରାଜ୍ୟ ତରଫରୁ ଦାବି କରାଯାଇଛି। ଏବଂ ଏକଥା ମଧ୍ୟ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ମିଶି ବନ୍ୟା ଏବଂ ବାତ୍ୟାର ମୁକାବିଲା ପାଇଁ ହାତ ମିଳାଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ପକ୍ଷରୁ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ ପାଇଁ ଯୋଜନା ରହିଛି, ଆଉ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଜି ସନ୍ଧ୍ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି। ଏଠି ମୋ ସହିତ ରହିଛନ୍ତି ମୋ ସହଯୋଗୀ ପ୍ରୀତିକାନ୍ତ ନାୟକ, ଲଗାତାର ଭାବରେ ଆମର ଏଇ କଭରେଜରେ ଥିଲେ। ପ୍ରୀତିକାନ୍ତ, କ'ଣ କହିବେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀ ସନ୍ଧ୍ୟା ପୂର୍ବରୁ ଘୋଷଣା କରିପାରନ୍ତି?
ଦେଖନ୍ତୁ, ରାଜ୍ୟ ସରକାର କିଛି ଦାବି ରଖିନାହାନ୍ତି କି ପ୍ରଧାନମନ୍ତ୍ରୀଙ୍କ ଆଗରେ କୌଣସି ଦାବି ରଖିନାହାନ୍ତି ଯେ କି ଏତିକି ଟଙ୍କା ଆମକୁ ଦିଆଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ବୈଠକ ଶେଷ ପରେ କହିଛନ୍ତି କି ରିଏଲ୍ ସର୍ଭେ କରିବା ପରେ, ସ୍ଥିତି ଦେଖିବା ପରେ ଯାହା କିଛି ନିଷ୍ପତ୍ତି ନେବେ। କଥା ଉଠୁଛି ଯେ ରାଜ୍ୟ ସରକାର ଯେଉଁ ଦୁଇଟି ଡିମାଣ୍ଡ ରଖିଛନ୍ତି, ପ୍ରଥମ କଥା ହେଉଛି ଯେ କି ଯେଉଁ ଶକ୍ତି କ୍ଷେତ୍ରରେ, ବିଜୁଳି କ୍ଷେତ୍ରରେ, କାରଣ ବାତ୍ୟା ସମୟରେ ଦୁଇଟା ଦିଗରୁ ବେଶୀ କ୍ଷତି ହୁଏ। ଗୋଟେ ହେଉଛି ଜଳ, ଅର୍ଥାତ୍ ବନ୍ୟା ସୃଷ୍ଟି ହୁଏ, ଜଳ ମାଡ଼ିଯାଏ ବା ପାଣି ମାଡ଼ିଯାଏ, ଘରେ ପାଣି ପଶିଯାଏ, ଲୋକେ ହନ୍ତସନ୍ତ ହୁଅନ୍ତି। ଦ୍ୱିତୀୟ ହେଉଛି ବିଜୁଳିଟା ମାନେ ବିଚ୍ଛିନ୍ନ ହେଇଯାଏ। ବିଜୁଳିର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତିକି ଆପଣ ତାର କୁହନ୍ତୁ, ଖୁଣ୍ଟ କୁହନ୍ତୁ, ତା ସହିତ ସବଷ୍ଟେସନ କୁହନ୍ତୁ, ଏଗୁଡ଼ିକ ସବୁ ନଷ୍ଟ ହୁଏ। ତେଣୁ ସେଥିପାଇଁ ଆଜି ରାଜ୍ୟ ସରକାର ଦାବି ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେ ପାୱାର ରେଜିଲେସନ ସିଷ୍ଟମ, ଅର୍ଥାତ୍ ଦୀର୍ଘସ୍ଥାୟୀ କିଭଳି ଏଇ ଯେଉଁ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଗୋଟେ ଭିତ୍ତିଭୂମି ପାୱାର କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ, ସେ ମାଟି ତଳେ ହଉ ବା ଅଲଗା କୌଣସି ପ୍ରୋସେସର ହଉ, ସେ ବ୍ୟବସ୍ଥା କରିବା ଦରକାର। ଏଥିପାଇଁ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇବା ଦରକାର। ଏଇଟା ଆଜି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। ଦ୍ୱିତୀୟ କଥାଟା ଆପଣ ଜାଣିଛନ୍ତି, ଏଇ ଯେଉଁ କ୍ଷୟକ୍ଷତିଟା ବିଶେଷ ହେଇଛି, କାରଣ ପବନଟା ଯେତିକି କ୍ଷୟକ୍ଷତି କରିନାହିଁ ତାଠୁ ଅଧିକ କ୍ଷୟକ୍ଷତି କରିଛି ବର୍ଷା ବା ପାଣି ବା ଯେଉଁ ଜୁଆର ଉଠିଲା। କାରଣ 4ରୁ 5 ଫୁଟ ଜୁଆର ଉଠିଛି ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ିକରେ। ଆପଣ ଦେଖିବେ ଲୋକେ ଯେଉଁ ଲକ୍ଷ ଲକ୍ଷ ଲୋକ ଏବେ ପାଣି ଘେରରେ ଅଛନ୍ତି, ତାର ମୁଖ୍ୟ କାରଣ କାରଣ ଗୋଟେ ପଟେ ବର୍ଷା ପାଣି, ଅନ୍ୟପଟେ ସମୁଦ୍ରରୁ 4ରୁ 5 ଫିଟ, ଯଦି ଆପଣ 5 ଫୁଟର ଉଚ୍ଚର ଜୁଆର ଆସିଲା, ଯେଉଁଥିପାଇଁ ପାଣି ଗୁଡ଼ିକ ମାନେ ପାସ୍ କରିପାରିଲାନି। କାରଣ ଗୋଟେ ପଟେ ପୂର୍ଣ୍ଣିମା ଥିଲା, ତେଣୁ ପାଣି ପାସ୍ କରିପାରିଲାନି, ସମୁଦ୍ର ଭିତରକୁ ପାଣି ଗଲା ନାହିଁ। ତେଣୁ ଏବେ ରାଜ୍ୟ ସରକାର ଆଜି ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଲେ ଯଦି ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯାନ୍ତା, କାରଣ 480 କିଲୋମିଟର ହେଉଛି ଆମର କୋଷ୍ଟ ଲାଇନ୍। ଇଏ କୋଷ୍ଟ ଲାଇନ୍ରେ ଆପଣ ଗଞ୍ଜାମଠୁ ଆପଣ ଯଦି ଦେଖିବେ ବାଲେଶ୍ୱର ପର୍ଯ୍ୟନ୍ତ ଏ କୋଷ୍ଟ ଲାଇନ୍ ରହିଛି। ଆଉ ବାତ୍ୟା ଯେତେବେଳେ ଆସୁଛି, ଏଇ ଗଞ୍ଜାମରୁ ଆପଣ ଯଦି ବାଲେଶ୍ୱର ପର୍ଯ୍ୟନ୍ତ ଦେଖିବେ, ଏଇଠି ଅନେକ ସମୟ
ଷ୍ଟର୍ମ ପ୍ରୋଟେକ୍ସନ କୋଷ୍ଟ ଲାଇନ୍ କରିବା ପାଇଁ ସେ ଗୋଟେ ଯୋଜନା ରଖିଛନ୍ତି।
ଦେଖନ୍ତୁ, ଦୁଇଟା ଯୋଜନା କହିଛନ୍ତି। ଗୋଟେ ହେଉଛି ଶକ୍ତି କ୍ଷେତ୍ରରେ, ପାୱାର କ୍ଷେତ୍ରରେ, ବିଜୁଳି କ୍ଷେତ୍ରରେ ଯେହେତୁ ବାରମ୍ବାର ସେଠି ମାନେ ନଷ୍ଟ ହେଉଛି ସବୁ ଖୁଣ୍ଟ ସେଠି ଗୋଟେ କରାଯାଉ ଦୀର୍ଘସ୍ଥାୟୀ, ସେ ବାବଦରେ କେନ୍ଦ୍ର ସହାୟତା କରୁ। ଦ୍ୱିତୀୟ କଥା ହେଉଛି ଷ୍ଟର୍ମ ଯେଉଁ ଉଠୁଛି, ଜୁଆର ଯେଉଁ ଆସୁଛି, ସେ ଜୁଆରକୁ କିଭଳି ଗୋଟେ ଦୀର୍ଘସ୍ଥାୟୀ, କାରଣ ଯଦି 4ରୁ 5 ଜୁଆରକୁ ଅଟକେଇ ହେବନି, କାରଣ ସେଇଟା ରହିଛି ନ୍ୟାଚୁରାଲ ଜିନିଷ, ସେଠି ତାକୁ ଅଟକେଇ ହେବନି, କିନ୍ତୁ ତାକୁ କିଭଳି ରୋକି ହେବ। ଯେଉଁ କ୍ଷତିଟା ହେଉଛି, ଯେଉଁ 4ରୁ 5 ଫୁଟ ଉଚ୍ଚର ଯଦି ଜୁଆର ଆସିବ, ଯେଭଳି ପାଣି ମାଡ଼ି ଆସୁଛି, ଯଦି ତାର ରେଜୁଲେସନ, ତାର ଦୀର୍ଘସ୍ଥାୟୀ ଗୋଟେ ପ୍ରତିକାର କରାଯିବ, ତାହେଲେ ଏତେ ପରିମାଣ ଯେଉଁ କ୍ଷୟକ୍ଷତି ହେଉଛି ପ୍ରତିବର୍ଷ, କାରଣ ଏଇଟା ବର୍ଷା ପବନ ଇଏ ତ କ୍ଷୟକ୍ଷତି କରୁଛି, କିନ୍ତୁ ଯଦି କେଉଁ କେଉଁ ସେକ୍ଟରରେ କ୍ଷୟକ୍ଷତି, ଗୋଟେ ହେଉଛି ପାୱାର ସେକ୍ଟରରେ ଅଧିକ କ୍ଷୟକ୍ଷତି, ଆଉ ଗୋଟେ ଚାଷ, ଆଉ ତା ସହିତ ଘର ଦ୍ୱାର ଏଗୁଡ଼ିକ ସବୁ ଭାଙ୍ଗି ରୁଜି ଯାଉଛି ପାଣି ଯୋଗୁଁ। ତେଣୁ ଜୁଆରଟାକୁ କିଭଳି ଗୋଟେ ଏଇ ଯେଉଁ କୋଷ୍ଟାଲ ହାଇୱେ ରହିଛି, କୋଷ୍ଟାଲ ଲାଇନ୍ ରହିଛି, ତାକୁ କିଭଳି ଜୁଆରଟାକୁ ରୋକିବା ପାଇଁ ସେଥିପାଇଁ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯାଉ, ସେଥିପାଇଁ କେନ୍ଦ୍ର ସହଯୋଗର ହାତ ବଢ଼ୁ, ଏ କଥା ଆଜି ରାଜ୍ୟ ସରକାର କହିଛନ୍ତି। ତା ସହିତ ପାୱାର କ୍ଷେତ୍ରରେ ଯେହେତୁ ଟ୍ରାନ୍ସପୋର୍ଟ ଯେଉଁ ଟ୍ରାନ୍ସମିଶନଠୁ ଆରମ୍ଭ କରିକି ଏସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ ଅନେକ କ୍ଷୟକ୍ଷତି ହେଉଛି, ତେଣୁ ସେ କ୍ଷେତ୍ରରେ ଗୋଟେ ପରମାନେଣ୍ଟ ବା ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯାଉ। ଏଇ ଦୁଇଟି ଦାବି ରଖିଛନ୍ତି, କୌଣସି ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଦାବି ରଖିନାହାନ୍ତି।
ଗୋଟେ ମଧ୍ୟ ପୂର୍ବରୁ ଗୋଟେ ଯୋଜନା ରହିଥିଲା, କୁହାଯାଉଥିଲା ଯେ କି ଅଣ୍ଡରଗ୍ରାଉଣ୍ଡ ଫାଇବର ଯେଉଁଟା ସେଥିରେ ବିଦ୍ୟୁତ ଯୋଗାଣ ହୋଇପାରିବ, ଯେହେତୁ ସବୁବେଳେ ବାତ୍ୟା ହେଉଛି, ହାଇ ସ୍ପିଡ ହାଇ ୱିଣ୍ଡ ରହୁଛି, ତ ସେଇଟା ଗୋଟେ ପ୍ରକାର ଗୋଟେ ସଲ୍ୟୁସନ ବି ହେଇପାରେ କି?
ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ ଫନି ଯେଭଳି ଡେଭାଷ୍ଟେଟିଂ କରିଥିଲା ଉଭୟ ଭୁବନେଶ୍ୱର ଆଉ ପୁରୀରେ, କାରଣ ଆପଣ ଦେଖନ୍ତୁ, ଆନ୍ଧ୍ରାଠୁ ଆରମ୍ଭ କରି ଓଡ଼ିଶାର ମ୍ୟାନ୍ ପାୱାର, ଆନ୍ଧ୍ର ମ୍ୟାନ୍ ପାୱାର ଲାଗିକି ବି ତଥାପି ଲାଗିଯାଇଥିଲା ପାଖାପାଖି ମାସେ ଏଇ ପୁଣି ଥରେ ମାନେ ସ୍ୱାଭାବିକ ହେବା ପାଇଁ। ତ ସେବେଠାରୁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଯେ କିଭଳି ପାର ଗୋଟେ ଦୀର୍ଘସ୍ଥାୟୀ ହେବ, କିନ୍ତୁ ତା ଭିତରେ ଗୋଟେ ନା ଗୋଟେ ଆପଣ ଦେଖନ୍ତୁ ଲଗାତାର 3 ବର୍ଷ ଭିତରେ ଗୋଟିଏ ଗୋଟିଏ ବାତ୍ୟା ଆସୁଛି। ତେଣୁ ସେ ଦୃଷ୍ଟିରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଆଗରେ ଏଥିରୁ ଗୋଟିଏ କଥା ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, କାରଣ ଆପଣ ଜାଣିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏଇ ଯେଉଁ ବାତ୍ୟା କ୍ଷେତ୍ରରେ, ବାତ୍ୟା ମୁକାବିଲା କ୍ଷେତ୍ରରେ କେବଳ ସାରା ଦେଶରେ ନୁହେଁ, ଇଣ୍ଟରନ୍ୟାସନାଲି ତାଙ୍କୁ ପ୍ରଶଂସା କରାଯାଉଛି। ତେଣୁ ତାଙ୍କର ଯେଉଁ ୱେଲ୍ ମ୍ୟାନେଜମେଣ୍ଟ ରହିଛି ସେ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ଆଜି ରାଜ୍ୟ ସରକାର। ଗୋଟେ ଚିରସ୍ଥାୟୀ ଦୀର୍ଘସ୍ଥାୟୀ ଏ ବ୍ୟବସ୍ଥା ଯେଉଁ ଦୁଇଟି କ୍ଷେତ୍ରରେ ଅଧିକ ପ୍ରଭାବିତ ହେଉଛି ବାତ୍ୟା ବେଳେ, ବନ୍ୟା ବେଳେ, ସେ କ୍ଷେତ୍ରରେ ଏ ବ୍ୟବସ୍ଥା ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାର ଦାବି ଉପସ୍ଥାପନ କରିଛନ୍ତି।
ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଏରିଆଲ ସର୍ଭେରେ ଯାଇଛନ୍ତି, ଭଦ୍ରକ ବାଲେଶ୍ୱର ଜିଲ୍ଲା ଗସ୍ତ କରିବେ, ସେଭଳି ଭାବରେ ପୂର୍ବ ମେଦିନାପୁର ମଧ୍ୟ ଯିବେ, ତାପରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥାବାର୍ତ୍ତା କରିବେ, ତାପରେ ଦିଲ୍ଲୀ ଫେରିଯାଇ ହୁଏତ କିଛି ଘୋଷଣା କରନ୍ତି, ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଉଥିଲେ।
ଦେଖନ୍ତୁ, ଫନି ବେଳେ ଆପଣ ଯେଭଳି କ୍ଷୟକ୍ଷତି ହେଇଥିଲା ଭୁବନେଶ୍ୱରଠୁ ଆରମ୍ଭ କରିକି ପୁରୀ, ସେତେବେଳେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆପଣ ଜାଣିଛନ୍ତି ଅମ୍ଫାନ ବେଳେ ବାଲେଶ୍ୱର, ଭଦ୍ରକ ଏସବୁ ସବୁ କ୍ଷୟକ୍ଷତି ହେଇଥିଲା, ସେତେବେଳେ ମଧ୍ୟ 500 କୋଟି ଟଙ୍କାର ମାନେ ମିଟିଂ ସରୁ ସରୁ ମାନେ ଆଗୁଆ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ସବୁ କାରଣ ରାଜ୍ୟ ସରକାର ଗୋଟେ ପାୱାର ପ୍ରେଜେଣ୍ଟେସନ 8 ମିନିଟ୍ର ଭିଡ଼ିଓର ଗୋଟେ ପାୱାର ପ୍ରେଜେଣ୍ଟେସନ ଦେଇଥିଲେ। ଏ ସବୁ କଥା ଶୁଣିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏରିଆଲ ସର୍ଭେ, କାରଣ ବର୍ତ୍ତମାନ ଏରିଆଲ ସର୍ଭେ ଜଷ୍ଟ ଗଲେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗକୁ ଗଲେ, ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଦେଖିବେ ଭଦ୍ରକ ବାଲେଶ୍ୱର ଦେଖିଲା ପରେ ଯେଉଁ ପଶ୍ଚିମବଙ୍ଗ ଯିବେ, ସେଠି ସ୍ଥିତି ସମୀକ୍ଷା କରିବେ, ସେଠି ମଧ୍ୟ କ୍ଷୟକ୍ଷତି, ତାପରେ ଫେରିବା ପରେ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, କାରଣ ଆପଣ ଜାଣିଛନ୍ତି ଯେଉଁ SDRF state disaster response ଯେଉଁ ଫଣ୍ଡ ରହିଛି ସେ ବାବଦରେ 641 କୋଟି ଟଙ୍କା ଦେଇଛନ୍ତି। ହୁଏତ କିଛି ଘୋଷଣା କରିପାରନ୍ତି, ଯେହେତୁ ସ୍ପେସିଫିକ୍ ଯେହେତୁ ୟାସ୍ ପାଇଁ, କାରଣ ଆ ପୂର୍ବରୁ ଆପଣ ଦେଖିବେ ଅମ୍ଫାନ ବେଳେ 500 କୋଟି ଟଙ୍କାର ଆଗୁଆ ପ୍ୟାକେଜ ଘୋଷଣା କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି, ତେଣୁ ସ୍ଥିତି ଦେଖିକି ଯାଇଛନ୍ତି, ଏରିଆଲ ସର୍ଭେ କରିବେ ଆଉ କିଛି ସମୟ ଭିତରେ, ତେଣୁ ହୁଏତ କିଛି ଘୋଷଣା କରିପାରନ୍ତି ୟାସ୍ ପାଇଁ, ଓଡ଼ିଶା ପାଇଁ।
ଏଲିନା, ଯେଉଁଭଳି ଭାବରେ ପ୍ରୀତିକାନ୍ତ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ ପରେ ପଶ୍ଚିମବଙ୍ଗରେ ମଧ୍ୟ ସର୍ଭେ କରିବେ, ତାପରେ ଦିଲ୍ଲୀ ଯାଇ ହୁଏତ କିଛି ଘୋଷଣା କରିପାରନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆର୍ଥିକ ସହାୟତା ପାଇଁ କୁହାଯାଇ ଦୁଇଟି ଯୋଜନା ପାଇଁ କହିଛନ୍ତି, ଯେଉଁଭଳି ଭାବରେ ପାୱାର କ୍ଷେତ୍ରରେ ପାୱାର ରେଜିଲିଏଣ୍ଟ ସିଷ୍ଟମ, ସେଭଳି ଭାବରେ ଷ୍ଟର୍ମ ପ୍ରୋଟେକ୍ସନ ପାଇଁ ମଧ୍ୟ ଗୋଟେ ଏମ୍ବାଙ୍କମେଣ୍ଟ କିଭଳି ଭାବରେ ସୁଦୃଢ଼ କରାଯିବ କୋଷ୍ଟ ଲାଇନରେ, ସେଥିପାଇଁ ମଧ୍ୟ କୁହାଯାଇଛି। ତେଣୁ ଆଶା କରାଯାଉଛି ଯେ ଏରିଆଲ ସର୍ଭେ ପରେ ପ୍ରଧାନମନ୍ତ୍ରୀ ଏ ନେଇକରି କିଛି ଗୋଟେ ଦୀର୍ଘସ୍ଥାୟୀ ଯୋଜନା ପାଇଁ କିଛି ଗୋଟେ ଘୋଷଣା କରିବେ। ଯେଉଁଭଳି ଭାବରେ ଲଗାତାର ଭାବେ ବନ୍ୟା ବାତ୍ୟା ଓଡ଼ିଶାରେ ଆସୁଛି, ସେଥିପାଇଁ ଆମେ ଆଶା କରିବା। ଏଲିନା,
ନିଶ୍ଚିତ ରୂପେ ଲଙ୍ଗ ଟର୍ମ ପ୍ଲାନିଂ କିଭଳି ହୋଇପାରିବ, ରାଜ୍ୟର ଷ୍ଟ୍ରେଙ୍ଗଥ କିଭଳି ବଢ଼ାଯିବ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବାତ୍ୟାର ମୁକାବିଲା କରିବା ପାଇଁ, ତା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର ଏବଂ ସେ ନେଇ ଡିମାଣ୍ଡ ରଖିଛନ୍ତି କେନ୍ଦ୍ରଠାରୁ। ତେବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଛି ଘୋଷଣା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ ଏରିଆଲ ସର୍ଭେରେ ବାହାରି ଯାଇଛନ୍ତି ଏବଂ ତାପରେ ଯାହା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଉଥିଲେ, ହୁଏତ ସନ୍ଧ୍ୟା ସୁଦ୍ଧା କିଛି ବଡ଼ ଘୋଷଣା କରିପାରନ୍ତି। ଅପେକ୍ଷା ରହିବ ଯେ ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଘୋଷଣା କରୁଛନ୍ତି।